ଧୋକା ଆଉ କିଏ ଦବ? ସବୁ ଯେତିକି ଅଛନ୍ତି ସବୁ ଲୋକମାନେ, ସମସ୍ତଙ୍କର ମିଛ ପ୍ରତିଶ୍ରୁତି। ଆଜି ଆମର ଗୋଟେ ନୂଆ କାମ ହେଉଛି, ତମ ପାଇଁ ଗୋଟେ ଭଲ କ୍ୟାରେକ୍ଟର ଅଛି, ଇଏ ଅଛି, ସିଏ ଅଛି, ଏସବୁ କଥା କହି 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 4 ବର୍ଷ ପୁରା ମୋତେ ପୁରା ଘରେ ବସେଇ ଦେଲେ। କିନ୍ତୁ ଦେଖିଲା ବେଳକୁ ତାଙ୍କର ଫିଲ୍ମ ଆସିକି ପଳେଇ ବି ଗଲା, ତା ଭିତରେ ମୋର ଗୋଟେ କ୍ୟାରେକ୍ଟର ବି ବାହାରିଲାନି।
ମାନେ ଗୁଡୁକୁ ୟୁଜ୍ କରିକି ଛାଡ଼ିଦେଲେ?
ହଁ, ୟୁଜ୍ କରିଛନ୍ତି, ଆଣ୍ଡ ନିଜର ଟ୍ୟାଲେଣ୍ଟ ଯେତେବେଳେ ଦେଖିବାକୁ ଚେଷ୍ଟା କରିଛି, ସେତେବେଳେ କେହି ଚାହିଁ ନାହାନ୍ତି କି ସେମାନେ ସେତିକି ଭାବି ବି ନାହାନ୍ତି କି ଯୋଗ୍ୟ ଭାବି ନାହାନ୍ତି ଯେ ନା ବୋଧେ ଗୁଡୁ କରିପାରିବନି। କାହିଁକିନା ଯେଉଁମାନଙ୍କୁ ଦେଖନ୍ତି ସେମାନେ ସେଇମାନଙ୍କୁ ହିଁ ନିଅନ୍ତି, ଆମମାନଙ୍କ କଥା ଭାବନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ। ତ ଓଡ଼ିଆରେ ସେଇ ଜିନିଷଟା ନାହିଁ। ତ ଓଡ଼ିଆ ଫିଲ୍ମ ସିରିଏଲରେ ସେମାନେ ଭାବନ୍ତି ନାହିଁ ଯେ ଇଏ କରିପାରିବନି, ଖାଲି ସାଇଡ଼୍ କ୍ୟାରେକ୍ଟର, ଖାଲି ଦୌଡ଼େଇ ଦେବେ, ପେଟ ଦେଖେଇଦେବେ, ଦେହ ଦେଖେଇଦେବେ, ସେଇଟା ନୁହେଁ। ଗୋଟେ ଆର୍ଟିଷ୍ଟ ଯଦି ଗୋଟେ ଆର୍ଟିଷ୍ଟ ହେଇଛି, ତା ଭିତରେ ବି କଳା ଅଛି। ତ ତମେ ଯଦି ଚାହିଁବ ଫୁଟେଇକି ବାହାର କଲେ ବି ସେ ଫୁଟିକି ବାହାରିବ। ଆଉ ଯଦି ଚାହିଁବନି, ଖାଲି ମିଛ ପ୍ରତିଶ୍ରୁତି ଦେବ, ତାହେଲେ କିଛି ଲାଭ ନାହିଁ।